କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନାରେ ମୁଣ୍ଡପିଛା ଦିଆଯାଉଥିବା 10 କେଜି ଚାଉଳକୁ 5 କେଜି କରିବା ଯୋଗୁଁ ତୀବ୍ର ଆନ୍ଦୋଳନ ଜାରି ରହିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗାୟାଗଣ୍ଡା, ରୁଢ଼ାପଦର, କୋକଳବା, ତାରସିଂହ ପଞ୍ଚାୟତମାନଙ୍କରେ ଗରିବମାନଙ୍କର ଗଣଧାରଣା ଆନ୍ଦୋଳନ ପଞ୍ଚାୟତ ସ୍ତରମାନଙ୍କରେ ଜାରି ରହିଛି। କୋକଳବା ସରପଞ୍ଚ ସଭ୍ୟା ମିନତୀ ଦଳବେହେରା, ଗାୟାଗଣ୍ଡା ସରପଞ୍ଚ ପଦ୍ମଜା ପ୍ରାତ କହିଛନ୍ତି, ଦିଆଯାଉଥିବା ଚାଉଳକୁ ବନ୍ଦ କରାଗଲେ ତୀବ୍ରରୁ ତୀବ୍ର ଆନ୍ଦୋଳନ ଜାରି ରହିବ। ତୀବ୍ରରୁ ତୀବ୍ର ଆନ୍ଦୋଳନ ଜାରି ରହିବ ବୋଲି ମତ ପ୍ରକାଶ ପାଇଛି। ଆସନ୍ତାକାଲି ବ୍ଲକ ସ୍ତରୀୟ ଆନ୍ଦୋଳନ କରାଯିବା ପାଇଁ ଗରିବ ଖାଉଟିମାନେ ଚେତାବନୀ ଦେଇଛନ୍ତି।
ଚନ୍ଦ୍ରକୁମାର ପ୍ରଧାନ।
ହଁ, କୋଉ ଗାଁ ଆଜ୍ଞା?
ତାରସିଂ ପଞ୍ଚାୟତ।
ଆଚ୍ଛା, କ'ଣ ଆଜ୍ଞା ଚାଲିଛି ଏଠି?
ଆଜି ଆମେ ତାରସିଂ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏଠି ଏକଜୁଟ ହୋଇଛନ୍ତି। ମୋଦି ସରକାରର ଗରିବ ମାରଣ ନୀତି ନିମନ୍ତେ ଏଠି ସମସ୍ତେ ଏକାଠି ହେଇଛନ୍ତି। ସେ ଗରିବ ପେଟରେ ଲାତ ମାରି ଆଜି ଚାଉଳ କାଟଛାଟ କରିଛନ୍ତି। ତାର ପ୍ରତିବାଦରେ ସଫା ଆଜି ହେଇଛି। ଆଉ ସେମାନଙ୍କୁ ଗରିବମାନଙ୍କୁ ଉଚିତ 10 କିଲୋ ଚାଉଳ ମିଳିବା ପର୍ଯ୍ୟନ୍ତ ଏ ଗଣଧାରଣା ଚାଲୁ ରହିବ।
ଏ ଆନ୍ଦୋଳନ ଚାଲି ରହିଥିବ। ଆଜ୍ଞା, କ'ଣ ଆଜି ଆପଣଙ୍କ ପରିଚୟ?
ମୁଁ ନିର୍ମଳ ଚନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ, କୋକଳବା ଗ୍ରାମ ପଞ୍ଚାୟତ।
କ'ଣ ଆଜି କାର୍ଯ୍ୟକ୍ରମ ଚାଲିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଗରିବଙ୍କର ପେଟ କାଟିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର, ଗରିବ ମାରଣ ନୀତିଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ମୋଦି ସରକାରଙ୍କ ବିରୁଦ୍ଧରେ ଆମର ପଞ୍ଚାୟତର ସମସ୍ତ ଗ୍ରାମରୁ ଆମର ମା ମାନେ, ଭାଇମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି। ଏହା ଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଆହ୍ୱାନ। ଏହା ଆମର ପ୍ରତି ଗ୍ରାମ, ପ୍ରତି ପଞ୍ଚାୟତରୁ ଏହି ଆହ୍ୱାନ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ମୋଦି ସରକାରଙ୍କ କାନରେ ବାଜିବ। ଯେଉଁଥିପାଇଁ ତାଙ୍କର ଯେଉଁ ଗରିବ ପେଟକୁ ଲାତ ମାରିବାର ତାଙ୍କେ ଯୋଜନା ରଖିଛନ୍ତି, ତାହାକୁ ଆମେ ଭଣ୍ଡୁର କରିବା ପାଇଁ ଏହା ଆମର ପ୍ରତିବାଦ।
ଆଚ୍ଛା, ବର୍ତ୍ତମାନ ଏ କାର୍ଯ୍ୟକ୍ରମ କେତେବେଳୁ ଆରମ୍ଭ ହେଲାଣି?
ଏହା ଆମେ 8ଟାରୁ ଆରମ୍ଭ କରିଛୁ, ବର୍ତ୍ତମାନ ଗୋଟେ ସମୟ ହେଇଯିବ। ତ ଏ ଚାଲିବ ପ୍ରତି ପଞ୍ଚାୟତରେ, ଏ ସାରା ଓଡ଼ିଶାରେ ଚାଲିଛି। ଆଗାମୀକାଲି ଆମେ ବ୍ଲକରେ ମଧ୍ୟ ଧାରଣା ଯିବୁ, ଧାରଣା ବସିବୁ। ଆଗକୁ ଏହା ଉଗ୍ର ରୂପ ନେବ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ତାରାସିଂରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।